ଏ ଯେଉଁ ବିଗତ 10-12 ଦିନ ଭିତରେ ଏ କଥା ପ୍ରମାଣିତ ହେଇସାରିଛି ଯେ ମୁଖ୍ୟମନ୍ତ୍ରୀ ଚିର ନିଦ୍ରାରେ ଶୋଇଛନ୍ତି। ମୋରାଲିଟି ଦୃଷ୍ଟିକୋଣରୁ ଯେତେବେଳେ ଏସ୍ସିବିରେ ନିଆଁ ଲାଗିଲା, 13 ଜଣ ମରିଗଲେ, ସିଏ ନିଜେ ତାଙ୍କର ନୈତିକତା ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ଦେଲେ ନାହିଁ। ଯଦି ଦେଲେ ନାହିଁ, ମୁଖ୍ୟମନ୍ତ୍ରୀ ଏତେ ୱିକ୍ ଅଛନ୍ତି ଯେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେଇପାରୁନାହାନ୍ତି। ଏତେ ୱିକ୍ ଅଛନ୍ତି, ଏସ୍ସିବିର ସୁପରିଟେଣ୍ଡେଣ୍ଟ ଗିରଫ ହୋଇପାରୁନି। ଏତେ ୱିକ୍ ଅଛନ୍ତି ଯେ ଛୋଟ ଛୋଟ କର୍ମଚାରୀମାନଙ୍କୁ ନିଲମ୍ବିତ କରିକି ଆଜି ଚିରନିଦ୍ରାରେ ଶୋଇଛି। ଏ କଥା ଦେଖିବେ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯେଉଁଟାକି ଆପଣ ଦେଖୁଥିବେ ଗତକାଲି ମଧ୍ୟ ଗୋଟିଏ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ୍ ପାଇଁ ଗୋଟିଏ ଛୋଟ ଛୁଆଟେ ମଧ୍ୟ ମୃତ୍ୟୁବରଣ କରିଛି। ଏଭଳି ଘଟଣା ନୂଆ ନୁହଁ, ଓଡ଼ିଶାର ସବୁ ହସ୍ପିଟାଲ ଏଭଳି କାର୍ଯ୍ୟକ୍ରମ ଚାଲିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନୈତିକତା ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଆମେ ଡିମାଣ୍ଡ କରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ସେମାନେ ଯେତେବେଳେ ବିଜୁ ବିଜେପି ସରକାର, ଏବେ ଯେଉଁ ସରକାର ଅଛି, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, 2017 ମସିହାରେ ଡିମାଣ୍ଡ କରିଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସିଏ ମଧ୍ୟ ମାନେ ବହିଷ୍କାର ଦାବି କରିଥିଲେ, ତାଙ୍କ ଏଗନେଷ୍ଟରେ ଏଫଆଇଆର୍ ଦେଇଥିଲେ। ଯେତେବେଳେ ଆଜି ସେ କଥା ହେଉଛି, ତାହେଲେ ସେମାନେ କାହିଁକି ସେ କଥା କରୁନାହାନ୍ତି? କାହିଁକି ସେ ଇସ୍ତଫା ଦେଉନାହାନ୍ତି? ମୋରାଲିଟି ଦୃଷ୍ଟିକୋଣରୁ ତାଙ୍କର କେନ୍ଦ୍ରମନ୍ତ୍ରୀ ଅନେକ ଆସିଥିଲେ, ଆଜି କେନ୍ଦ୍ରମନ୍ତ୍ରୀ କୁଆଡ଼େ ଗଲେ? କାହିଁକି ଆସିକି ବୁଲିକି ଗଲେନି? ଏ କଥା ଆଜି ଲୋକମାନେ, ଓଡ଼ିଶାର ଲୋକମାନେ ଜାଣିସାରିଲେଣି। ଇଏ ଯେଉଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହୁଛନ୍ତି, ଇଏ ପ୍ରକୃତ ବାସ୍ତବରେ ତାହା ନୁହଁ, ଇଏ ମିଛ କଥା, ଏଇଟା ପ୍ରମାଣିତ ହେଇଛି। ତେଣୁ ତା ବିରୁଦ୍ଧରେ ଆଜି ଅଭିନବ ପ୍ରୟାସ କରି ପ୍ରୋଟେଷ୍ଟ କରିଛି ବିଜୁ ଜନତା ଦଳ ଏବଂ ଆମର ମଧ୍ୟ କଂଗ୍ରେସର ଭାଇମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ତେଣୁ ନିଶ୍ଚିତ ଭାବରେ ଆମର ଡିମାଣ୍ଡ ରହୁଛି ଯେ ନୈତିକତା ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଇସ୍ତଫା ଦିଅନ୍ତୁ ଏବଂ ଏସ୍ସିବିର ସୁପରିଟେଣ୍ଡେଣ୍ଟ ଯିଏ ଜଣେ ଅଯୋଗ୍ୟ ଲୋକ, ଅନେକ ସୁପେରିୟର ଏବଂ ମାନେ ଯେଉଁମାନେ ଯୋଗ୍ୟ ଲୋକଙ୍କୁ ଯିଏ ସୁପରସିଡ୍ କରିକି ସେଠି ରହିଛନ୍ତି, ଆଜି ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।